ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଏବେ ଇଟିଲି ପିଠା ପାଇଁ ପ୍ରସ୍ତୁତ ହେଉଛି। ଏବେ ଆମର ଇଟିଲି ପିଠା ହେବ। ମୁଁ ଏବେ ପୁର ତିଆରି କରୁଛି। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ନଡ଼ିଆ ଆଉ ଗୁଡ଼ ଚିନି ମିଶିକି ପୁର ବନିଆ ହେଲା। ଏବେ ସୋଦୁଅ ଦିଆହେଉଛି, ସୋଦୁଅ ଉପରେ ପୁର ଦିଆହେବ। ଦେଖନ୍ତୁ, ଏମିତି ସାଇଜ୍ କରି ଦିଆହେବ, ତାପରେ ପୁଣି ସୋଦୁଅ ଦିଆହେବ। ଏମିତି ହେଇଗଲା ପରେ ଛାଞ୍ଚରେ ଥୁଆ ହେବ, ସିଝିଗଲା ପରେ କଢ଼ା ହେବ। ଦେଖନ୍ତୁ, ଏବେ ପିଠା ହେଇଗଲାଣି। ଏମିତି ପୁରା ସାଇଜ୍ ହେଇକି ଚାମଚରେ କଢ଼ା ହେଉଛି। ଏମିତି ସବୁ ଥାକରୁ ସାଇଜ୍ କରି କାଢ଼ି ନେବେ। ଆଉ ଇଟିଲି ପିଠା କାହାକୁ ଭଲ ଲାଗେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ପିଠା ସରିଲେ କଙ୍କଡ଼ା ତରକାରୀ ହେବ। ଆଉ କଙ୍କଡ଼ା ତରକାରୀର ଫୁଲ୍ ରେସିପିଟା ଆପଣମାନଙ୍କ ସହ ସେୟାର କରିବି।
ଅରୁଆ ଚାଉଳ ଦେଇଥିଲ?
ଚାଲନ୍ତୁ ସେପଟେ କଙ୍କଡ଼ା ତରକାରୀ ଆରମ୍ଭ କରିବା। ଦେଖନ୍ତୁ, କଙ୍କଡ଼ାକୁ ଏମିତି ଭାଜି ନେଇଛି, ସିଝେଇ ନଥିଲି, କଞ୍ଚାକୁ ଏମିତି ଭାଜି ନେଇଛି ଲୁଣ ହଳଦୀ ଦେଇକି। ଏମିତି ଭଲରେ ଭାଜି ନେବେ। କଙ୍କଡ଼ା ପୁରା ନାଲି ପଡ଼ିବା ଯାଏଁ ଭାଜି ନେବେ ଏମିତି। କଙ୍କଡ଼ା ସିଝେଇକି କରିବା ଅପେକ୍ଷା ଭାଜିକି କଲେ ଟେଷ୍ଟ ଲାଗେ। ଆଳୁକୁ ମୁଁ ଏମିତି କାଟି ନେଇଛି। ତାପରେ ତେଲ ଦେଇ ଦେଇଛି। ସହଜ ଉପାୟରେ ବନାଉଛି, ଦେଖନ୍ତୁ, ଜଲ୍ଦି ବନିଯିବ କଙ୍କଡ଼ା ତରକାରୀ। ଏବେ ଫୁଟା ଲଙ୍କା, ଜିରା, ତାପରେ ଆଳୁକୁ ଦେଇକି ଭାଜିଦେବା। କେମିତି ଜଲ୍ଦି ପ୍ରସ୍ତୁତ ହେଉଛି କଙ୍କଡ଼ା ତରକାରୀ ଦେଖନ୍ତୁ। ଜିରା ହେଇ ଆସିଲାଣି, ଏବେ ଆଳୁକୁ ଦେଇଦେବା। ଆଳୁକୁ ଏମିତି ଭାଜିଦେବା। ଆଳୁଟା ଭାଜି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏକାଥରକେ ତେଲ ଦେଇଦେଇଛି ତରକାରୀ ପାଇଁ, ଏଠି ଆଳୁ ଭଜା ପାଇଁ। ତାକୁ ଟିକେ ଘୋଡ଼େଇ ଦେବା। ସେଇଥିରେ ପିଆଜ ଦେଇଦେବା, ଏଇ ଆଳୁ ସହ ପିଆଜ ଦେଇଦେବା। ଆଳୁ ଭାଜି ହେବ, ତା ସହିତ ପିଆଜ ବି ଭାଜି ହେଇଯିବ। ଦେଖନ୍ତୁ କେମିତି ଜଲ୍ଦି ପ୍ରସ୍ତୁତ ହେଇଯିବ। ପିଆଜଟା ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ପ୍ରାୟ ହେଇ ଆସିଲାଣି। ଏବେ ମୁଁ ଗ୍ରାଇଣ୍ଡ କରି ରଖିଛି ଅଦା, ରସୁଣ ଆଉ ଟମାଟୋ ପେଷ୍ଟ, ତାକୁ ଦେଇଦେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି।
ବି ଟିକେ ଟିକେ ସିଝି ଯାଇଛି। ଏବେ ପେଷ୍ଟଟାକୁ ଦେଇଦେବା। ଏଇଟା ଅଦା, ରସୁଣ ଆଉ ଟମାଟୋ ପେଷ୍ଟ ହେଇଛି। ତାକୁ ଭଲ ଭାବରେ କଷି ନେବା। ଏବେ କଷି ଆସିଲାଣି, ତାର ତେଲଟା ଉପରକୁ ଆସିଲାଣି, ଲଙ୍କା ପାଉଡ଼ର ଦେଇଦେବା। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ପାଉଡ଼ର ଦେବେ। ଏବେ ହଳଦୀ ପାଉଡ଼ର ଦେଇଦେବା। ତାପରେ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଭଲ ଭାବରେ କଷି ନେବା। ଏବେ କଙ୍କଡ଼ାର ଇଟଟା କାଢ଼ିକି ମୁଁ ରଖିଥିଲି ଅଲଗା, ତାକୁ ଦେଇଦେବା। ଏଇଟା କଞ୍ଚାରେ ତରକାରୀରେ ପକାଇଲେ ବହୁତ ଟେଷ୍ଟ ଲାଗେ। ଏବେ ଟିକେ ମିଟ୍ ମସଲା ଦେଇଦେବା। ସରି, ମିଟ୍ ମସଲା ତ ଆଭେଲେବୁଲ୍ ନାହିଁ, ଚିକେନ୍ ମସଲା ଦେଇଦେବା। ଟିକେ ଗରମ ମସଲା ଦେଇଦେବା, ବେଶୀ ଦେବେନି, ଅଳ୍ପ ହାଲକା। ତାପରେ ଭଲ ଭାବରେ କଷି ନେବେ। ଏଇଟା ଭଲ ଭାବରେ କଷି ହେଇଗଲା ପରେ ଏଥିରେ କଙ୍କଡ଼ା ଦେଇଦେବେ। ଏବେ କଙ୍କଡ଼ା ଦେଇଦେବା, ତାକୁ ଟିକେ ଭଲ ଭାବରେ କଷି ନେବା। ଅଳ୍ପ ପାଣି ଦେଇକି କଙ୍କଡ଼ାକୁ କଷିବେ। ମସଲାଟା ବି କଙ୍କଡ଼ା ଭିତରେ ଭଲ ଭାବରେ କଷିଯିବ। ଦେଖନ୍ତୁ, ଏବେ କଙ୍କଡ଼ା କଷା ଚାଲିଛି। ପାଣିଟା ମଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ଏବେ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ପାଣିଟା ଭଲ ଭାବରେ ମରିଯାଇଛି। ଏବେ ତେଲ ବି ବାହାରକୁ ପଳେଇ ଆସିଲାଣି। ଆପଣ ଚାହିଁଲେ କଙ୍କଡ଼ାକୁ ଏମିତି କଷିକି ବି ଖାଇପାରିବେ। ମୁଁ ଝୋଳ ପ୍ରସ୍ତୁତ କରୁଛି। ଦେଖନ୍ତୁ, ତେଲଟା ଭଲ ଭାବରେ ବାହାରି ଆସିଲାଣି, ସେ ଇଟଟା ବି ଭଲ ଭାବରେ ମିଶିଯାଇଛି ମସଲା ସହ। ଆଉ ଟିକେ କଷି ହେଇଗଲେ ତାକୁ ପ୍ରେସର କୁକରକୁ କାଢ଼ି ନେବା। ଦେଖନ୍ତୁ, କେତେ ଜଲ୍ଦି ହେଇଗଲା, ଭଲ ଭାବରେ କଷି ବି ହେଇଯାଇଛି। ଏମିତି ବି ଆପଣ ଖାଇପାରିବେ। ଆଳୁଟା ବି ପ୍ରାୟ 80% ସିଝି ଯାଇଛି। ଏବେ ପ୍ରେସରକୁ କାଢ଼ି ନେବା।
ପ୍ରେସରକୁ କାଢ଼ି ନେଇଛି। ସେ କରେଇରୁ ଧୋଇକି କିଛି ପାଣି ଦେଇଦେବା, ଉଷୁମ ପାଣି ଦେଇଦେବା ଟିକେ। କଞ୍ଚା ପାଣି ବି ଚାହିଁଲେ ଦେଇପାରିବେ। ଉଷୁମ ପାଣି ଦେଲେ ଟିକେ ତରକାରୀଟା ଟେଷ୍ଟ ଲାଗିଥାଏ। ଏବେ ପାଣି ଦେଇକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ପ୍ରେସରକୁ ବସାଇଦେବା। ଏବେ ପ୍ରେସରକୁ ପୁରା ବନ୍ଦ କରିଦେବା। 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୁଁ ପ୍ରେସରକୁ ଖୋଲିକି ଦେଖାଉଛି, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ଜଲ୍ଦି ପ୍ରସ୍ତୁତ ହେଇଗଲା କଙ୍କଡ଼ା ତରକାରୀ। ଏବେ କିଛି ଗରମ ମସଲା ଦେଇଦେବା। ଦେଖନ୍ତୁ, ଏବେ ଗରମ ମସଲା ଟିକେ ଡାଲଚିନି ପାଉଡ଼ର ଦେଇଦେବା। ଡାଲଚିନି ପାଉଡ଼ର ଟିକେ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହେଇଗଲା କଙ୍କଡ଼ା ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବାସ୍ନାଟା ବି ବଢ଼ିଆ ଆସୁଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ କଙ୍କଡ଼ା କାଢ଼ିକି ଦେଖାଉଛି। ପୁରା ଭଲ ଭାବରେ ହେଇଯାଇଛି। ଏବେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବାବୁ ଖାଉଛନ୍ତି କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ କେମିତି ହେଇଛି?
ଭଲ ହେଇଛି।
ଆସିକିନା
100 ଟଙ୍କା ଭଲ ନା?
କଙ୍କଡ଼ା ଗୋଡ଼।
ସେଥିରେ ଆହୁରି 30 ମାଟି।
ଦେଖନ୍ତୁ, ଆଳୁଟା ବି ଭଲ ଲାଗି ସିଝି ଯାଇଛି।
ମାଟି ପଡ଼ିବ, ଚପିବ ନା ଚପିବ। ସେ ତାରି ଲେବୁଲରେ ପକେଇନ୍ତି, ଏପଟେ ଚପିବ, ସେପଟେ ଚପିବ।
ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହୁଛି, ଧନ୍ୟବାଦ।